ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଇନ୍ ଅପରାଜିତା ମହାନ୍ତିଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଆଜି ଆସନ୍ତୁ ଅପରାଜିତା ମହାନ୍ତିଙ୍କ ଜୀବନୀ ଏବଂ ଦୁଃଖ ଭରା କାହାଣୀ, ଯାହା ଆଗରୁ କେବେ ଜାଣିନଥିବେ। ତେବେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଏବଂ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ମାଗଣାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଅପରାଜିତା ମହାନ୍ତି 80 ଦଶକ ଏବଂ 90 ଦଶକରେ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିବା ସହିତ ତାଙ୍କ ଆକ୍ଟିଂକୁ ଦର୍ଶକମାନେ ବହୁତ ଏପର୍ଯ୍ୟନ୍ତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ 1962 ମସିହା ମେ 15 ତାରିଖରେ ସେ ଏକ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବର୍ତ୍ତମାନ ବୟସ ହେଉଛି 59 ବର୍ଷ ହୋଇଛି। ଅପରାଜିତା ମହାନ୍ତି 1980 ମସିହାରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଫିଲ୍ମ ଥିଲା ସୀତା ଲବକୁଶ। ତାପରେ ପରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ତେବେ ସୁଟିଂ ସେଟ୍ରୁ ଉତ୍ତମ ମହାନ୍ତିଙ୍କୁ ଭଲ ପାଇ ମୁସଲମାନ ହୋଇ ମଧ୍ୟ ପରସ୍ପର ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କର ବାହାଘର 1987 ମସିହାରେ ହୋଇଥିଲା। ଏହାପରେ 1998 ମସିହାରେ ତାଙ୍କର ଏକ ପୁତ୍ର ସନ୍ତାନ ହୋଇଥିଲା, ଯିଏ ହେଉଛନ୍ତି ଆମ ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମା କ୍ୟାରେକ୍ଟରରେ ନଜର ଆସୁଛନ୍ତି ଅପରାଜିତା ମହାନ୍ତି। ବନ୍ଧୁ, ଆପଣଙ୍କୁ ଅପରାଜିତା ମହାନ୍ତିଙ୍କ ଆକ୍ଟିଂ କେମିତି ଲାଗେ କମେଣ୍ଟ କରି ଜଣାନ୍ତୁ।